ବ୍ରହ୍ମପୁରରେ ଇଡି ରେଡ୍। ଚିଟ୍ଫଣ୍ଡ ଠକେଇ ମାମଲାରେ ରେଡ୍ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ତେବେ ଅଯୋଧ୍ୟା ନଗରରେ ଥିବା ଗ୍ରୀନ୍ ଇଣ୍ଡିଆ ନାମକ ଚିଟ୍ଫଣ୍ଡ ସଂସ୍ଥା ମାଲିକ ପ୍ରଦୀପ ସିଂଙ୍କ ବାସଭବନରେ ଚଢ଼ାଉ ହୋଇଛି। ତେବେ ପୂର୍ବରୁ 2013 ମସିହାରେ ଚିଟ୍ଫଣ୍ଡ ଦୁର୍ନୀତି ମାମଲାରେ ପ୍ରଦୀପ ସିଂଙ୍କ ଘରେ ଚଢ଼ାଉ କରିଥିଲା କ୍ରାଇମବ୍ରାଞ୍ଚ। ଆଉ ପରେ ପରେ ପ୍ରଦୀପ ସିଂ ଓ ଅନ୍ୟ ଅଧିକାରୀଙ୍କୁ ଗିରଫ କରାଯାଇଥିଲା। ପରେ ସମସ୍ତ ମାମଲାରେ ତଦନ୍ତ ସିବିଆଇ କରିଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି। ପ୍ରକାଶ, ଇଏ ବ୍ରହ୍ମପୁରରେ ଗ୍ରୀନ୍ ଇଣ୍ଡିଆରେ ଯେଉଁ ରହିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତରଫରୁ ରେଡ୍ କରାଯାଉଛି, କିଛି ସୂଚନା ମିଳିପାରିଲାଣି କି ପ୍ରକାଶ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସୂଚନା ମିଳିନାହିଁ କିମ୍ବା ସେମାନେ ଦେବା ପାଇଁ ମଧ୍ୟ ଚାହୁଁନାହାନ୍ତି। ଯେତେବେଳେ କି ଆମେ ପୂର୍ବରୁ ସିଧାସଳଖ ପ୍ରସାରଣ ଦେଖାଉଥିଲେ ମନୋଜ, ଇଏ ପ୍ରଦୀପ ସିଂଙ୍କର ଘର ସମ୍ମୁଖରୁ, ଯିଏକି ଗ୍ରୀନ୍ ଇଣ୍ଡିଆର ମ୍ୟାନେଜିଂ ଡାଇରେକ୍ଟର ଅଛନ୍ତି, ସେଥିରେ ଜଣେ ଯେଉଁ ଅଧିକାରୀ ବାହାରିକି ଆସିଥିଲେ, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିଥିଲୁ। ସିଏ କିନ୍ତୁ କହିଥିଲେ ନା ଭିତରେ ଆଉ ଜଣେ ବଡ଼ ଅଧିକାରୀ ଅଛନ୍ତି, ସିଏ ଯେତେବେଳେ ବାହାରକୁ ବାହାରିବେ ସିଏ ସୂଚନା ଦେବେ। ତେବେ ଏଠି ସୂଚାଇ ଦେଉଛି, ଯେଉଁ ଦୁଇଟି ଦାମୀ କାର୍ ରହିଛି ତାଙ୍କ ଘର ସମ୍ମୁଖରେ, ଇଏ ସୂଚାଉଛି ଯେ ଦୁଇ ଜଣ ବରିଷ୍ଠ ଅର୍ଥାତ୍ ବଡ଼ ଅଧିକାରୀ ଦୁଇ ଜଣ ଭିତରେ ଅଛନ୍ତି ଆଉ ସେମାନେ ଯାଞ୍ଚ କରୁଛନ୍ତି। ଯାହା ପାଖରେ ସୂଚନା ଅଛି ଯେ ସକାଳୁ ଯେତେବେଳେ ସେମାନେ ଆସିଥିଲେ, କବାଟ ଏଠି ନକ୍ ମଧ୍ୟ କରିଥିଲେ, ଏଠି ଯେଉଁ କଲିଂ ବେଲ୍ ରହିଛି ସେଇ କଲିଂ ବେଲ୍ ମଧ୍ୟ ସେମାନେ ମାରିଥିଲେ, କିନ୍ତୁ ସେଠୁ କୌଣସି ପ୍ରକାର ଉତ୍ତର ମିଳିନଥିଲା। କାରଣ ଥିଲା ଯେ ଏଠି ଯେଉଁ ସିସିଟିଭି କ୍ୟାମେରା ଲାଗିଛି, ସେ ସିସିଟିଭି କ୍ୟାମେରା ମାଧ୍ୟମରେ ହୁଏତ ସେମାନେ ଜାଣିଦେଲେ ଯେ ଗାଡ଼ି ଆସି ଲାଗିଛି ଆଉ କିଛି ଅଧିକାରୀମାନେ ମଧ୍ୟ ଆସିଛନ୍ତି, କାରଣ ଏମାନେ ଅଚାନକ ଚଢ଼ାଉ କରିକି ଆସିଥିଲେ। ଏସବୁ ଚଢ଼ାଉ ବେଳେ ପୂର୍ବରୁ କୌଣସି ସୂଚନା ଦିଆଯାଇନଥାଏ। ଏଣୁ ସେମାନେ ଆଉ କବାଟ ଖୋଲିଲେ ନାହିଁ କିମ୍ବା କୌଣସି ରେସ୍ପଣ୍ଡ ମଧ୍ୟ କଲେନି। ବାଧ୍ୟ ହୋଇ ତାଙ୍କର ଜଣେ କର୍ମଚାରୀଙ୍କୁ ସେଇ କାନ୍ଥ ଡେଇଁକି ଭିତରକୁ ପ୍ରବେଶ କରିବାକୁ ପଡ଼ିଥିଲା, ଯେଉଁଠିକି ସେମାନେ ଦେଖିଥିଲେ ଯେ ତାଙ୍କର ଯେଉଁ ଅନ୍ୟାନ୍ୟ ଏମ୍ପ୍ଲୟି ମାନେ ମଧ୍ୟ ଅଛନ୍ତି, କେବଳ ପ୍ରଦୀପ ସିଂ କିମ୍ବା କେବଳ ତାଙ୍କ ଫ୍ୟାମିଲି ନାହାନ୍ତି, ଅନ୍ୟାନ୍ୟ କର୍ମଚାରୀ ନାହାନ୍ତି। ଯେତେବେଳେ କି ଏମାନେ ଯାଇକି ଜଣେଇଥିଲେ ଯେ ଇଡିର ଅଧିକାରୀମାନେ ଆସିଛନ୍ତି, ସେତେବେଳେ ସେମାନେ ବାଧ୍ୟ ହୋଇକି କବାଟ ଖୋଲିଥିଲେ ଆଉ ଏପରେ ସେମାନେ ସବୁ ଯାଇଥିଲେ। କାରଣ ସେମାନେ ଯେଉଁ ତାଙ୍କର ଯେଉଁ ସୁରକ୍ଷା ବଳୟ ଭିତରେ ଆସିଥିଲେ, ସୁରକ୍ଷା ଅଧିକାରୀମାନେ ମଧ୍ୟ ଆସିଥିଲେ, ସଶସ୍ତ୍ର ସୁରକ୍ଷା ବାହିନୀ ମଧ୍ୟ ଆସିଥିଲେ। ଏଣୁ ତାଙ୍କର ଉପସ୍ଥିତିରେ ଏଠି ଯେଉଁ ଚଢ଼ାଉ କଥା ଆମେ କହୁଛେ, ଛାନଭିନ ଚାଲିଛି। ପୂର୍ବର ଅତୀତ କଥା ଯଦି ଆମେ କହିବା ଯେ ବ୍ରହ୍ମପୁର ସହରରେ ଏମିତି ଅନେକ ଗୁଡ଼ିଏ ଚିଟଫଣ୍ଡ ସଂସ୍ଥା ରହିଥିଲା। ଗ୍ରୀନ୍ ଇଣ୍ଡିଆ କଥା କୁହନ୍ତୁ, ଗୋଲ୍ଡେନ୍ ଲ୍ୟାଣ୍ଡ କଥା କୁହନ୍ତୁ, ଏଟି ଗ୍ରୁପ୍ କଥା କୁହନ୍ତୁ, ଯେଉଁଠିକି ଗୋଟେ ହଟଚମଟ ସେତେବେଳେ ସୃଷ୍ଟି ହେଲା। ଲୋକମାନଙ୍କୁ ସେମାନେ ଗୋଟେ ପ୍ରକାର ଲୋଭ ଦେଖାଉଥିଲେ ଯେ କମ୍ ଯେଉଁ ଟଙ୍କା ଯେଉଁମାନେ ଦେବେ, ଯଥେଷ୍ଟ ଅଧିକା ସୁଧ ଦେଇକି କମ୍ ଦିନରେ ଅଧିକା ସୁଧ ଦେବାର ଗୋଟେ ଲୋଭ ଦେଖାଉଥିଲେ, ଯାହାଫଳରେ କି ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ସେମାନେ ଆଦାୟ କରିଥିଲେ ଅନେକ ଲୋକଙ୍କ ଠାରୁ। ପରବର୍ତ୍ତୀ ସମୟରେ ଯେଉଁମାନେ କି ଜାଣିଥିଲେ ଯେ ସେମାନେ କ୍ଷତିର ଶିକାର ହୋଇଛନ୍ତି, କ୍ଷତିଗ୍ରସ୍ତ ସାଜିଛନ୍ତି, ଏଥିପାଇଁ ସରକାରଙ୍କ ପାଖରେ ସେମାନେ ଗୁହାରି କରିଥିଲେ। ତ ସେସବୁକୁ ଆଧାର କରିକି ସେତେବେଳେ ଚଢ଼ାଉ ମଧ୍ୟ
2013 ମସିହାରେ ଇଏ ଚଢ଼ାଉ କରାଯାଇଥିଲା, ପ୍ରଦୀପ ସିଂ ଏବଂ ଅନ୍ୟ ଅଧିକାରୀମାନଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ପରେ ପରେ ଇଏ ବର୍ତ୍ତମାନ ସମୟରେ ଗ୍ରୀନ୍ ଇଣ୍ଡିଆର ଯେଉଁ ରହିଛି ତାଙ୍କ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତରଫରୁ ଏ ଚଢ଼ାଉ କରାଯାଇଛି। ଚଢ଼ାଉ ପରେ ସ୍ପଷ୍ଟ ହେବ ଯେ ପୁରା ଘଟଣା କ'ଣ ରହିଛି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।